माता की, ଭାରତ ମାତା କି! ଓସେରା ସଂଘ ଜିନ୍ଦାବାଦ! ମୃତକ ସରକାରୀ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ! ପୁନଃ ଥଇଥାନ ଆମର ଦାବି, ପୁନଃ ଥଇଥାନ ଆମର ଦାବି। 2020 go back! Point system go back! We want justice! We want justice! 2020 ଫେରେଇ ନିଅ, 2020 ଫେରେଇ ନିଅ। ସବୁ ପିଲାଙ୍କୁ ଚାକିରି ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। 2020 go back! Point system go back! We want justice! We want justice! ଲଢ଼େଙ୍ଗେ! ଆରେ, ପେଣ୍ଡିଂ କରି ରଖିଲା କିଏ? 16 ନିୟମ ଆଣିଲା କିଏ? ପିଲାଙ୍କ ଚାକିରି ଦେଲାନି କିଏ? 2020 ଆଣିଛି କିଏ? ପେଣ୍ଡିଂ ବୋଲି କହୁଛି କିଏ? ପେଣ୍ଡିଂ କରି ରଖିଲା କିଏ? ପଏଣ୍ଟ ସିଷ୍ଟମ କଲା କିଏ? 2020 ଚଳିବ ନାହିଁ, 2020 ଚଳିବ ନାହିଁ। ଅନ୍ୟାୟ ଆମେ ସହିବୁ ନାହିଁ। 2020 ଫେରେଇ ନିଅ, ସବୁ ପିଲାଙ୍କୁ ଚାକିରି ଦିଅ। 2020 go back! ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ। 2020 ଫେରେଇ ନିଅ। 2020 କଣ ପାଇଁ? ପଏଣ୍ଟ ସିଷ୍ଟମ କାହା ପାଇଁ? 2020 ଚଳିବ ନାହିଁ, ଅନ୍ୟାୟ ଆମେ ସହିବୁ ନାହିଁ। 2020 go back!
President, ସଭାପତି, ମୃତକ କର୍ମଚାରୀ ସରକାରୀ କର୍ମଚାରୀ ପରିବାର ସଂଘ, ଓସେରା ସଂଘ। ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ବାରମ୍ବାର ଆମେ ରାଜରାସ୍ତାକୁ ଆସିବୁ। 15 ଦିନ ବସିଥିଲୁ, ପୁଣି ଆସିଛୁ। ଆମକୁ ସନ୍ତୁଷ୍ଟ କଲା ଭଳିଆ ଉତ୍ତର ତାଙ୍କର ଦପ୍ତରରୁ ମିଳୁନାହିଁ। ସିଏ ଆମକୁ ବୁଲେଇ ବାଙ୍କେଇ ସବୁବେଳେ ଅନ୍ଧକାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏକରେ ତ ଅନ୍ୟାୟ କରିଛନ୍ତି। ମୃତକ କର୍ମଚାରୀ ସରକାରୀ କର୍ମଚାରୀ ପରିବାରକୁ 6 ମାସ ଭିତରେ ଥଇଥାନ କରିବା କଥା। ତାଙ୍କର ନିଜର ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି, କୌଣସି ଗାଇଡ଼ଲାଇନ୍କୁ ସିଏ ମାନୁନାହାନ୍ତି। ସବୁ ଗାଇଡ଼ଲାଇନ୍କୁ ଅବମାନନା କରି ପିଲାଙ୍କୁ ବର୍ଷ ବର୍ଷ ଅପେକ୍ଷା କରେଇଲେ। ଶେଷରେ 16 ନିୟମ ଆଣିଲେ, କାହାକୁ ଚାକିରି ଦେଲେ ନାହିଁ। 2020 ନିୟମ ଜାଣିକି ଆଣିକି ପଏଣ୍ଟ ସିଷ୍ଟମ କରିକି ପିଲାଙ୍କୁ ହଇରାଣ କରୁଛନ୍ତି। ଏଇ ଯେଉଁ ମୃତକ ସରକାରୀ କର୍ମଚାରୀ ପରିବାର ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଥିବ, ଯେତେ ଦିନ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ତେଣୁ ଆମେ ସେଇ ତିନି ଦଫା ଦାବି ଆମର। ଏକ, 90-90, ମାନେ 90-90 ରୁଲ୍ ହିସାବରେ ସମସ୍ତଙ୍କୁ ଚାକିରି ଦିଅନ୍ତୁ। 2020 ଆବଲିଶ କରନ୍ତୁ। 10 ବର୍ଷ, 15 ବର୍ଷ, 20 ବର୍ଷ ଆମେ ଅପେକ୍ଷା କଲା ପରେ ଧୈର୍ଯ୍ୟ ନାହିଁ, ଏକାଥରେ ସବୁ ପିଲାଙ୍କୁ ଥଇଥାନ କରିଦିଅନ୍ତୁ। ଦୁଇ, ବ୍ଲକ ଗ୍ରାଣ୍ଟ ଏଡେଡ଼କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣନ୍ତୁ। ତିନି, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଥଇଥାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆମେ ବାରମ୍ବାର ନିବେଦନ କରିସାରିଛୁ, ତଥାପି ସେ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ସେ ଶୁଣିନାହାନ୍ତି, ଆମକୁ ଥଇଥାନ କରିନାହାନ୍ତି, ଆମକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ମୃତକ କର୍ମଚାରୀ ସରକାରୀ କର୍ମଚାରୀ ପରିବାର ଏହି ରାଜରାସ୍ତାକୁ ଆସିବ ନିଜର ହକ୍ ନେଇକି ଫେରିଲା ପର୍ଯ୍ୟନ୍ତ।
ଚାରିଥର ହେଲା ଆମେ ରାଜରାସ୍ତାରେ ବସିଛୁ, ଷ୍ଟ୍ରାଇକ୍ କରିଛୁ 15 ଦିନ କାଳ। ଖରା, କାକର, ଶୀତ ସବୁ ସହିକିରି ଷ୍ଟ୍ରାଇକ୍ କରୁଛୁ। ଛୋଟ ଛୁଆଙ୍କୁ ବି ନେଇକି ଆସିଛୁ। ସେ ପର୍ଯ୍ୟନ୍ତ ବି ଆମର ନବୀନ ସରକାର ଆମ କଥା ଶୁଣି ନାହାନ୍ତି। ଆଜି ବି ଚାରିଥର ହେଇଗଲା ଆକୁ ମିଶେଇ ଷ୍ଟ୍ରାଇକ୍ କଲୁଣୁ, ରାଲି କରିଛୁ। ରାଲିରେ ବି ଏପର୍ଯ୍ୟନ୍ତ ଆମ କଥା ସରକାର ଶୁଣୁନାହାନ୍ତି। ଆମର ଦୃଢ଼ ବିଶ୍ୱାସ ଅଛି, ନବୀନ ସରକାର ଆମର ଏ ନୂଆ ବର୍ଷରେ ଭେଟି ଦେବେ ଆମକୁ ଏବଂ ମୃତକଙ୍କ ପରିବାରକୁ ଖୁସି ଖବର ଶୁଣେଇବେ। ଆମେ ଟିକେ ସାନ୍ତ୍ୱନା ପାଇବୁ। ଖୁସି ତ ହେବୁନୁ, ଯେହେତୁ ଆମ ଏତେ ବଡ଼ ଦୁଃଖ, ଆମେ ଏତେ ବଡ଼ ଦୁଃଖରେ ଅଛୁ। ସେ ପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ ଆମକୁ ନବୀନ ସରକାର ଆମର ଦାବି ନ ଦେଇଛନ୍ତି, ଆମେ ମରିଯିବୁ ପଛେ ଏମିତି ରାଜରାସ୍ତାରେ ବସୁଥିବୁ, ଆସୁଥିବୁ ପରିବାର ସହ। କେବେ ବି ହଟିବୁ ନାହିଁ ପଛକୁ। ଯେପର୍ଯ୍ୟନ୍ତ ଆମ ହକ୍ ନ ନେଇକି ନ ଯାଇଛୁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ବସି ବସିକି ଜୀବନ ଏଇଠି ପଛେ ଦେଇଦେବୁ, ନିଜକୁ ଜଳାଞ୍ଜଳି ଦେଇଦେବୁ, କିନ୍ତୁ ଆମେ ଏ ଦାବି ନେଇକିରି ହିଁ ଯିବୁ।
ମା, ଗୋଟେ ପଟେ ପରିବାର, ଗୋଟେ ପଟେ ଆପଣ ରାଜରାସ୍ତାରେ, କେମିତି ଏହାକୁ ଦେଖୁଛନ୍ତି?
ପରିବାରକୁ ଆମେ ଦେଖୁଛୁ କ'ଣ, ଆମର ହକ୍ ପାଇଁ ଆମେ ପରିବାର ପାଇଁ ଆସିଛୁ ରାଜରାସ୍ତାକୁ। ଆମେ ନିଜ ପାଇଁ ଆସିଛୁ। ଆମେ ମୃତକଙ୍କ ପରିବାର ସମସ୍ତେ, ଆମର ଯାହାର କାହାର ବାପା, କାହାର ସ୍ୱାମୀ, କାହାର ମା ଚାଲି ଯାଇଛନ୍ତି, ତାଙ୍କର ଆମେ ଚାହୁଁଛୁ ଜଣକୁ ଥଇଥାନ କରାଯାଉ।
ଜଣଙ୍କ ତାଙ୍କ ପରିବାରରୁ ଜଣକୁ ଥଇଥାନ କରାଯାଉ। ଆମେ ତ ମାଗୁନୁ, ଆମକୁ ବଡ଼ ଚାକିରି ଦିଆଯାଉ। ଆମକୁ ସି ବା ଡିରେ ଯେଉଁଥିରେ ଦେଲେ ବି ଆମେ ରାଜି, କିନ୍ତୁ ଆମର ଚାକିରି ଦରକାର। ଆମେ ଚାକିରି ନେଇକରି ଯିବୁ, ଆଜି ନହେଲେ କାଲି ବି ନେଇକରି ଯିବୁ ଏ ରାଜରାସ୍ତାରୁ। ଆଉ ଯେପର୍ଯ୍ୟନ୍ତ ଏ ଚାକିରି ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଆସୁଥିବୁ, ନବୀନ ସରକାରକୁ ଆମ ଗୁହାରି ଜଣାଉଥିବୁ। ଆମେ ଏତିକି ବିଶ୍ୱାସ ରଖୁଛୁ, ଆଜି ଆମକୁ ନବୀନ ସରକାର ନବବର୍ଷର ଭେଟି ଦେବେ ଆଉ ନିଶ୍ଚିନ୍ତ ଶୁଣିବେ ଆମ ଗୁହାରି। ଏ ଗୁହାରି ସମସ୍ତ ମୃତକ ପରିବାରର ଗୁହାରି ବା ଦୁଃଖ, ଏ ଦୁଃଖ ସମସ୍ତ ପିଲା ପରିବାର, ଛୋଟ ଛୋଟ ଛୁଆଙ୍କୁ ନେଇକି ତାଙ୍କ ମା ମାନେ ଆସିଛନ୍ତି ଆଜି ରାଜରାସ୍ତାକୁ। ସେଦିନେ ଅନୁଭବ କରନ୍ତୁ, ତାଙ୍କ ସ୍ୱାମୀ କି ତାଙ୍କ ସ୍ତ୍ରୀ ଜଣେ ଚାଲିଗଲେ ସେ କେମିତି ପରିବାର, ଗୋଟେ ସ୍ତ୍ରୀ ତା ସ୍ୱାମୀ କି ଗଲା ପରେ କେମିତି ଛୁଆଙ୍କୁ ଛୋଟରୁ ବଡ଼ କରେ, କେତେ କଷ୍ଟ, କେତେ ଦୁଃଖ ତା ସିଏ ହିଁ ନିଜେ ହିଁ ଅନୁଭବ କରିଛି। କାରଣ ନବୀନ ସରକାର ଏ ଦୁଃଖ ବୁଝିନାହାନ୍ତି। ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଆମକୁ ଡାକ ହେଇଛି, ଆମେ ଯାଉଛୁ। ଆଶା ଓ ବିଶ୍ୱାସ ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ରାଜରାସ୍ତାକୁ ଆସୁଛୁ, ମୃତକ କର୍ମଚାରୀ ପରିବାର ସଂଘ ସରକାରଙ୍କର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କିଛି ସୁଫଳ ଦେବେ ବୋଲି ଆଶା ଓ ବିଶ୍ୱାସ, ସେଥିପାଇଁ ଆମେ ଯାଉଛୁ।
କେତେ ଜଣ କର୍ମକର୍ତ୍ତା ଯାଉଛନ୍ତି?
ଆମେ 5 ଜଣ କର୍ମକର୍ତ୍ତା ଯାଉଛୁ ମୋ ସାଙ୍ଗରେ।
ଆଶା ରଖୁଛନ୍ତି?
ଆଶା ଓ ବିଶ୍ୱାସ ତ ଆମର ପୂର୍ଣ୍ଣ ମାତ୍ରାରେ ଅଛି ବୋଲି ଆମେ ରାଜରାସ୍ତାକୁ ଆସୁଛୁ ଆଉ ଆସିବୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେଇନାହାନ୍ତି।